ଆଜି ଆପଣଙ୍କୁ ଦେଖାଉଛି। ଟିକେ ତମେ କହିଦେଉନ କ'ଣ କ'ଣ ଆଣିଛ, ଟିକେ ବଡ଼ ପାଟିରେ କୁହ କ'ଣ କ'ଣ ଆଣିଛ କୁହ, ଗୋଟେ ଗୋଟେ କୁହ। ଏଇଟା ହେଉଛି ପିଜୁଳି, ଆଉ ତାପରେ ଏଇଟା ସାପଟା ଆସିଛି ସାପଟା, ତାପରେ ଏଇଟା ଅଛି ଆମ୍ବ, ବଡ଼ ବଡ଼ ଆମ୍ବ ହେଇଛି। ତାପରେ ଏଇଟା ଅଛି ତାଳ ଶାଗ, ତାପରେ ଏଇଟା ଅଛି ଆପୁଲ ଆସିଛି, ତାପରେ ଏଇଟା ଅଛି ସପୁରୀ, ସପୁରୀ ପରେ ଅଛି କଦଳୀ ଆଉ ନଡ଼ିଆ, ତରଭୁଜ ଆଉ ଆମର ଡାଳିମ୍ବ।
ସାବିତ୍ରୀ ନମଃ, ସାବିତ୍ରୀ ଦେବୀ ନମଃ, ସାବିତ୍ରୀ ଦେବୀ ନମଃ।
ଯାଉ, ଆଜି ବହୁତ ଭଲ ଲାଗିଲା। ନନାଙ୍କର ଆଶୀର୍ବାଦ ତଥା ଆମର ତଳେ ମାନୁ ଭାଇ ପୂଜା କଲେ ଆଉ ବହୁତ ସୁନ୍ଦର ଭାବରେ ପୂଜାଟା ହେଇଛି। ଆଉ ଆମେ ପ୍ରତିବର୍ଷ ଏମିତି ଆସୁଛୁ। ସ୍ତ୍ରୀମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଆଉ ଦୀର୍ଘ ଜୀବନ ଗୋଟେ ଦିନ ଆମେ ସେଇ ଭାଗ୍ୟ ପୂଜାଟେ ମୁଣ୍ଡିଆଟେ ପାଇବା ପାଇଁ ଅପେକ୍ଷା କରିଥାଉ। ଆଜି ସେ ମୁଣ୍ଡିଆଟା ମିଳିବ ସନ୍ଧ୍ୟାବେଳେ। ଆଉ ପୂଜା
ଏବେ ଏବେ ଏବେ।
ପୂଜା ସେଇ ଗୋଟିଏ ମୁଣ୍ଡିଆ ପାଇଁ ବୋଲି ସ୍ୱାମୀମାନେ ଚାହିଁଛନ୍ତି 365 ଦିନ, 365 ଦିନ, 364 ଦିନ ପରେ ଏଇଟା ଆମକୁ ମିଳିବ। ତେଣୁ ଯାହା ଗୋଟେ ବହୁତ ବଡ଼ ଭାଗ୍ୟ କଥା। ନନା ଦି ପଦ କହନ୍ତୁ, ନନା ଦି ପଦ କୁହ ଆଜିର ଦିନରେ ଆପଣ ତାପରେ।
ନନା ଇଏ ନାହିଁ, ନନା ସାର୍ କହିବେ।
ଆଜିର ଦିନର ମହତ୍ଵ। ନନା ଆଜି ଆମର ଲକ୍ଷ୍ମୀଧର ଭାଇନା ଆମର ମନ୍ଦିର ପୂଜାରୀ, ତେଣୁ ବହୁତ ସ୍ପିରିଚୁଆଲି ସବୁବେଳେ ବଢ଼ିଆ ପୂଜା କରନ୍ତି। ତେଣୁ ଆଜି ତାକୁ ଅନୁରୋଧ କରିବି ଦୁଇ ପଦ କହିବେ ଏ ଆଜିର ପୂଜାର ମହତ୍ଵ, ଆମେ ଆଉ ଆଜି କାହିଁକି ପୂଜା କରୁଛନ୍ତି, ସବୁ ସ୍ତ୍ରୀ ମାନେ ସଧବା ସ୍ତ୍ରୀ ମାନେ କାହିଁକି ପୂଜା କରନ୍ତି?
ମନ୍ଦିର ଖୋଲିଲେ ଠାକୁର ବଡ଼ ପଡୁଛନ୍ତି। ମନ୍ଦିର ଟିକେ ଖୋଲିଲେ ବଡ଼ ଖୋଲା ହେଇଯିବ।
ହଁ, ବର୍ତ୍ତମାନ ସେ କବାଟ ଖୋଲୁଛନ୍ତି, ମନ୍ଦିର କବାଟ। ମନ୍ଦିର କବାଟ ଖୋଲିବାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ତାପରେ ପରେ ନନା ଦିପଦ କହିବେ।
ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ ନମଃ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ବା ବଟ ସାବିତ୍ରୀ ପୂଜା। ଆଜି ଏହି ଦିନରେ ଆମର ସାବିତ୍ରୀ ବ୍ରତ ସଧବା ସ୍ତ୍ରୀ ଲୋକମାନେ କାହିଁକି କରନ୍ତି, ଏହି ବ୍ରତର ପ୍ରକୃତର ମାହାତ୍ମ୍ୟ କ'ଣ ଏବଂ ଏହି ବ୍ରତ କଲେ ସଧବା ସ୍ତ୍ରୀମାନେ କ'ଣ ଲାଭ ପାଆନ୍ତି ବା ତାଙ୍କର ଭବିଷ୍ୟତର କେମିତି କାଟନ୍ତି, ଏ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆଜି ଆମର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏହି ତିଥିରେ ଆମର କଥିତ ଅଛି ଯେ ପୁରାଣ ଯୁଗରେ ଆମର ଯେ ଅଶ୍ୱପତି ନାମକ ଜଣେ ରାଜା ଥିଲେ, ତାଙ୍କର ଗୋଟିଏ କନ୍ୟା ଥିଲା ସାବିତ୍ରୀ ଏବଂ ଏହି ସାବିତ୍ରୀ ଭାରି ଅଲିଅଳରେ ଜନ୍ମ ହୋଇଥିଲେ, ବଢ଼ିଥିଲେ। କିନ୍ତୁ ତାଙ୍କର କିଛି ଦୁର୍ଭାଗ୍ୟ ଥିଲା ଯେ କିଛି ଦିନ ବଢ଼ିବା ପରେ, ବଡ଼ ହେବା ପରେ ହଠାତ୍ ଦିନେ ନାରଦ ମହର୍ଷି ଆସିଛନ୍ତି ଏବଂ ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାଜାଙ୍କୁ ତାଙ୍କର ସମସ୍ତ କୁଶଳ ଜିଜ୍ଞାସା କରିଛନ୍ତି। ରାଜା ପଚାରିଛନ୍ତି, ଦେଖନ୍ତୁ, ମୋର ସବୁ ଭଲ ଅଛି, କିନ୍ତୁ ମୋର ଗୋଟିଏ ମାତ୍ର କନ୍ୟା, ତାକୁ ବିବାହ ଦେବି ଏବଂ ଏହି ବିବାହ ଦେବାର ଯେ ଭଲ ଜାଗାର ଭଲ ପ୍ରସ୍ତାବଟିଏ ଠିକ୍ କରନ୍ତୁ। ନାରଦ ଋଷି ସେଠି ରାଜାଙ୍କୁ କହିଛନ୍ତି, ଦେଖନ୍ତୁ, ଇଏ କନ୍ୟାର ଭାଗ୍ୟ ମାତ୍ର ଗୋଟିଏ ବର୍ଷ ତାର ଭବିଷ୍ୟତ। ଏକଥା ଯଥାର୍ଥତା ରାଜା ବୁଝିପାରିଲେ ନାହିଁ ଏବଂ ନାରଦଙ୍କୁ ପଚାରିଛନ୍ତି, ଏହାର କାରଣ କ'ଣ ମୋତେ କୁହନ୍ତୁ। ତାପରେ ନାରଦ ସମସ୍ତ କଥା ବୁଝେଇଛନ୍ତି, ଦେଖ ଯେ ସେ କନ୍ୟା ଯାହାକୁ ବିବାହ ହେବ, ଗୋଟିଏ ବର୍ଷ ମାତ୍ର ତାର ସ୍ୱାମୀର ପରମାୟୁ ଅଛି। ଏହି ପରମାୟୁ ଗୋଟିଏ ବର୍ଷ ଶେଷ ହେଲା ପରେ ସେ ବିଧବା ହେବ, ବୈଧବ୍ୟ ଯେଉଁ ଯନ୍ତ୍ରଣା ଅଛି। ତେଣୁ ସେ ଯେଉଁ ରାଜା ପୁଅକୁ ବିବାହ ହେବ, ଭଲ ପାଇଛି ବା ତାଙ୍କୁ ସ୍ଥିର କରିଛି ବିବାହ କରିବା ପାଇଁ, ସେ ବିବାହ ତାର ଠିକ୍ ହେବନି। ତେଣୁ ତାଙ୍କୁ ଏଇ ବିବାହରୁ କ୍ଷାନ୍ତି କରନ୍ତୁ ବା ଏଇ ବିବାହରୁ ତାକୁ ଛଡ଼େଇ ଆଣନ୍ତୁ। ତାପରେ ରାଜା ଋଷି ଗଲା ପରେ ଝିଅ ସାବିତ୍ରୀକୁ ବହୁତ ବୁଝେଇଛନ୍ତି। ବୁଝେଇଲା ପରେ ସାବିତ୍ରୀ ବୁଝିନାହାନ୍ତି ଏବଂ ସେ ବାବାଙ୍କୁ କହିଛନ୍ତି, ଦେଖ, ମୋର ଯାହା କପାଳରେ ଥିବ, ଘଟିବାର ଥିବ ଘଟିବ ଏବଂ ମୋର ଯାହା ଭବିଷ୍ୟତରେ ଘଟିବାର କଥା ହେବ ହେବ। ମୁଁ ସେଇ ପୁଅକୁ ହିଁ, ସେଇ ସତ୍ୟବାନଙ୍କୁ ବିବାହ କରିବି। ଏବଂ ସେଇ ସାବିତ୍ରୀଙ୍କର ନିଷ୍ଠା ଏବଂ ତାଙ୍କର ଏଇ ମନୋବଳ ଏବଂ ଧୈର୍ଯ୍ୟ ତାଙ୍କୁ ଆଗେଇ ନେଲା।
ଏବଂ ଶେଷରେ ରାଜା ତାଙ୍କର ଝିଅକୁ ସାବିତ୍ରୀଙ୍କୁ ସେଇ ସତ୍ୟବାନଙ୍କୁ ପ୍ରଦାନ କରିଛନ୍ତି। ସତ୍ୟବାନଙ୍କୁ ପ୍ରଦାନ କଲା ପରେ ଠିକ୍ ବର୍ଷେ ପରେ ଯେଉଁ ଋଷି କହିଥିଲେ ତାଙ୍କର ଆୟୁଷ ଶେଷ ହେବ, ସେଇ ସମୟ ତାଙ୍କର ଚାଲି ଆସିଛି। ଗୋଟିଏ ବର୍ଷ ଶେଷ ହେଇଯାଇଛି। ସେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ସକାଳୁ କେହି ଜାଣନ୍ତିନି, ସାବିତ୍ରୀ ଲକ୍ଷ୍ମୀନାରାୟଣ ବ୍ରତ କରିଛନ୍ତି। ଏଇ ବ୍ରତଟା ଲକ୍ଷ୍ମୀନାରାୟଣ ବ୍ରତ ଏବଂ ଆମେ ସମସ୍ତେ ଜାଣୁଛନ୍ତି ସାବିତ୍ରୀ ବ୍ରତ କେତେ କହନ୍ତି ବଟ ସାବିତ୍ରୀ ବ୍ରତ। ଆମର ମା ମାନେ ବା ସଧବା ସ୍ତ୍ରୀମାନେ ଏଇ ବ୍ରତ କରନ୍ତି। କ'ଣ ସାବିତ୍ରୀଙ୍କ ନାଁରେ ବ୍ରତ ନୁହେଁ ଆକ୍ଚୁଆଲି ବା ନିର୍ଦ୍ଧାରିତ ଭାବରେ ଆମେ ଦେଖିଲେ ଏଇ ବ୍ରତ ସାବିତ୍ରୀ ବ୍ରତ ବା କଥିତ, କିନ୍ତୁ ପୂଜା କରନ୍ତି ଲକ୍ଷ୍ମୀନାରାୟଣ ପୂଜା। ଏ ପୂଜାର ଦେବାଦେବୀ ହେଲେ ଲକ୍ଷ୍ମୀନାରାୟଣ, ଶ୍ରେଷ୍ଠ ଦେବାଦେବୀ। ଏବଂ ଏଇ ଲକ୍ଷ୍ମୀନାରାୟଣ ପୂଜା କରିକି ସାବିତ୍ରୀ ସକାଳୁ ସ୍ନାନ ଶୌଚ ସାରି ଲକ୍ଷ୍ମୀନାରାୟଣ ପୂଜା କରି ଏବଂ ବ୍ରତ ଉଦଯାପନ କରିବା ପାଇଁ ସେ କ'ଣ କରିଛନ୍ତି ନା ସକାଳୁ ଘର ଦ୍ୱାର ଲିପାପୋଛା କରି ତାଙ୍କର ଅନ୍ଧ ଶାଶୁ ଶ୍ୱଶୁରଙ୍କ ସେବା କରି ସ୍ୱାମୀକୁ ଖାଇବା ପିଇବା ଦେଇ ସେ ତାଙ୍କର ନିଷ୍ଠାର ସହିତ ଏ ବ୍ରତ, ନିଶଙ୍କୁଟି ଦ୍ରବ୍ୟ ଛୁଇଁବେନି, କୌଣସି ମାନେ ଶଙ୍କୁଟି ଜିନିଷ ଛୁଇଁବେନି, ନିଶଙ୍କୁଟି ଦ୍ରବ୍ୟ ସବୁ ବାଢ଼ିଛନ୍ତି, ଫଳମୂଳ ଆଦି ବାଢ଼ି ସେ ଲକ୍ଷ୍ମୀନାରାୟଣ ପୂଜା କରିଛନ୍ତି, ବ୍ରତ ବାନ୍ଧିଛନ୍ତି। ଏବଂ ଠିକ୍ ମଧ୍ୟାହ୍ନ ସମୟରେ ତାଙ୍କର ସ୍ୱାମୀ ବାହାରିଛନ୍ତି ଯେ ଜଙ୍ଗଲକୁ କାଠ ଆଣିବା ପାଇଁ। ସେହି ସମୟରେ ସାବିତ୍ରୀ ଚିନ୍ତା କରିଛନ୍ତି ଏ କାଳର ସମୟ ଆସିଯାଇଛି ଏବଂ ସେ ନିଜ ସ୍ୱାମୀଙ୍କୁ କହିଛନ୍ତି, ମୁଁ ତୁମ ସହିତ ଯିବି, ମୋତେ ଟିକେ ଦୟାକରି ତୁମ ସାଙ୍ଗରେ ନିଅନ୍ତୁ। ସତ୍ୟବାନ ରାଜି ହେଇନଥିଲେ, ତଥାପି ସାବିତ୍ରୀ ତାଙ୍କ ସହିତ ଯାଇଛନ୍ତି। ଜଙ୍ଗଲରେ ପହଞ୍ଚିଛନ୍ତି। ଜଙ୍ଗଲରେ କାଠ ଆଣିବା ପାଇଁ ଯାଇଛନ୍ତି ଯେତେବେଳେ ହଠାତ୍ ତାଙ୍କର ମୁଣ୍ଡ ଚକ୍କର କରିଯିବା, ମୁଣ୍ଡ ବୁଲେଇଛି ଏବଂ ସେ ସେଇଠାରେ ହିଁ ପଡ଼ିଛନ୍ତି। ସାବିତ୍ରୀ ଜାଣିପାରିଲେ ଯେ ତାଙ୍କର ଆୟୁଷ ଶେଷ ହୋଇ ଆସିଛି ଏବଂ ଏଇଠି ତାଙ୍କର ଶେଷ ସମୟ। ଏହି ସମୟରେ ସେ କ'ଣ କରୁଛନ୍ତି ନା ସାବିତ୍ରୀ ତାଙ୍କର ମୃତ ସ୍ୱାମୀକୁ ଯେ ତାଙ୍କର କାନି ପଣତରେ ଧରି ବସିଛନ୍ତି। ଯମଦୂତମାନେ ଆସିଛନ୍ତି ତାଙ୍କର ଆତ୍ମା ନେବା ପାଇଁ, କିନ୍ତୁ ସାବିତ୍ରୀଙ୍କ ତେଜରେ ଯମଦୂତମାନେ ତାଙ୍କ ପାଖ ପଶି ପାରିନାହାନ୍ତି। ଶେଷରେ ଫେରି ଯାଇଛନ୍ତି। ଯମରାଜଙ୍କୁ କହିଛନ୍ତି, ଯମରାଜ ନିଜେ ଆସିଛନ୍ତି ଏବଂ ତାଙ୍କର ସ୍ୱାମୀକୁ ନେବା ପାଇଁ ଏବଂ ଶେଷରେ ସାବିତ୍ରୀ ପାଖରେ ପହଞ୍ଚୁଛନ୍ତି। ସାବିତ୍ରୀଙ୍କୁ ସେ କହିଛନ୍ତି, ଛାଡ଼ିଦିଅ ମା, ଇଏ ଆତ୍ମାକୁ, ତାର ଶେଷ ଆୟୁଷ ଶେଷ ହେଇଯାଇଛି, ମୁଁ ଏ ଆତ୍ମା ନେଇଯିବି। କିନ୍ତୁ ସାବିତ୍ରୀ ବହୁତ ଅନୁନୟ ବିନୟ କରିଛନ୍ତି, ବହୁତ ନିବେଦନ କରିଛନ୍ତି ଯମରାଜଙ୍କୁ, ଯମରାଜ ଛାଡ଼ି ନାହାନ୍ତି। କିନ୍ତୁ ସାବିତ୍ରୀ ଶେଷରେ ଯମରାଜଙ୍କୁ କହିଛନ୍ତି, ନିଅ, କିନ୍ତୁ ୟାଙ୍କର ମୋର ଗୋଟିଏ ସର୍ତ୍ତ ଅଛି। ତାପରେ ସାବିତ୍ରୀ ଧୀରେ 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 ଯମରାଜଙ୍କ ପାଖରେ ତାଙ୍କର ଆତ୍ମାକୁ ନେଲା ପରେ ଯମ ତାଙ୍କ ପଛରେ ଯାଇଛନ୍ତି। ସାବିତ୍ରୀଙ୍କୁ ସେ ତିନୋଟି ବର ପ୍ରଦାନ କରିବା ପାଇଁ କହିଛନ୍ତି। ସାବିତ୍ରୀ ମାଗିଛନ୍ତି ଯୋଡ଼ିଏ ବର। ପ୍ରଥମ ବର ମାଗିଛନ୍ତି, ମୋର ପିତାମାତାଙ୍କର ପୁତ୍ର ନାହିଁ, ଅପୁତ୍ରିକ ଦୋଷ ତାଙ୍କର ମୁକ୍ତ ହଉ। ଦ୍ୱିତୀୟ ବର ମାଗିଛନ୍ତି, ମୋର ଅନ୍ଧ ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ରାଜ୍ୟ ଫେରି ପାଆନ୍ତୁ ଏବଂ ତାଙ୍କ ଚକ୍ଷୁଦାନ ପାଆନ୍ତୁ। ତୃତୀୟ ବର ମାତ୍ର ଗୋଟିଏ ବର ଅଛି, ସେ ବରଟି ପାଇଲେ ଦେଲେ ସେ ଯମରାଜ ପଳେଇଯିବେ, ସାବିତ୍ରୀ ଫେରି ଆସିବେ। ସାବିତ୍ରୀ ଏମିତି ଭାବରେ ଯମରାଜଙ୍କୁ ଯେ ମୁଗ୍ଧ କରିଛନ୍ତି, ଯମରାଜ ଜାଣିପାରୁନାହାନ୍ତି, ଚାଲିଛନ୍ତି ସାବିତ୍ରୀ। ସାବିତ୍ରୀ କହିଲେ, ଶେଷ ବରଟି ମୋତେ ଦିଅ, ସତ୍ୟବାନଙ୍କ ଔରସରୁ ମୋର 100 ପୁତ୍ର ହଉ ଏବଂ ମୋର ସୁଖ ସମୃଦ୍ଧି ବଢ଼ୁ। ଯମରାଜ ତଥାସ୍ତୁ କହିଛନ୍ତି। ତାପରେ ସାବିତ୍ରୀ ଆଉ ଫେରୁନାହାନ୍ତି, ଯମରାଜ ପଛରେ ଯାଇଛନ୍ତି। ସାବିତ୍ରୀଙ୍କୁ ଚାହିଁ ଯମରାଜ କହିଛନ୍ତି, କାହିଁ ମା ପଛରେ ଆସୁଛ ପୁଣି? ନା, ଏମିତି ମୋତେ ଯେଉଁ ବର ଦେଲ, ଶେଷ ବରଟି କେମିତି ଫଳବତୀ ହେବ? ସତ୍ୟବାନଙ୍କ ତୁମେ ନେଉଛ, ତାଙ୍କର ଔରସରୁ ମୋର 100 ପୁତ୍ର ହେବ କେମିତି? ତାପରେ ଯମରାଜ ହଠାତ୍ ଚମକି ପଡ଼ିଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଇଛନ୍ତି, ଦେଖ, ତୁମର ଏଇ ସତୀତ୍ୱର ପରାକାଷ୍ଠା ଆଜି ମୋତେ ତୁମ ପାଖରେ ହାରିବାକୁ ହେଲା ଏବଂ ଇଏ ସଂସାରରେ ତୁମର ଜୟଗାନ ଉଠିଲା। ଆଜିଠାରୁ ତୁମ ସତୀତ୍ୱର ପାଇଁ ସମସ୍ତ ସଧବା ନାରୀମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି, ତାଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିବେ। ଏବଂ ଏହି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ଯେଉଁ ସଧବା ସ୍ତ୍ରୀମାନେ ଏହି ବ୍ରତ ପାଳନ କରିବେ, ତାଙ୍କର ସମସ୍ତ ସୁଖ ସମୃଦ୍ଧି ଏବଂ ସ୍ୱାମୀଙ୍କର ଯେ ଆୟୁଷ, ଆରୋଗ୍ୟ ଇତ୍ୟାଦି କାମନା କରି, ସମସ୍ତ ମଙ୍ଗଳ କାମନା କରି ବ୍ରତ କଲେ ସମସ୍ତ ସୁଖୀ ହେବେ। ଏହା ହିଁ ହେଉଛି ସାବିତ୍ରୀ ବ୍ରତର ଯେ ମହତ୍ଵ। ମୁଁ ସଂକ୍ଷେପରେ କହିଲି, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ, ଜୟ ଲକ୍ଷ୍ମୀନାରାୟଣ, ଜୟ ଲକ୍ଷ୍ମୀନାରାୟଣ।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏତେ ସୁନ୍ଦର ଭାବରେ କଥା ଆକାରରେ ଆପଣ କହିଥିଲେ ଗୋଟେ 7 ମିନିଟ୍ ଭିତରେ। ତେଣୁ ଆମର ସମସ୍ତ ଦର୍ଶକମାନେ ବହୁତ ଖୁସି ହେବେ ଆଉ ବହୁତ ଉପକୃତ ହେବେ ଆପଣଙ୍କର ଏଇଭଳିଆ ମାନେ ସାବିତ୍ରୀ ବ୍ରତ କଥାରେ। ଧନ୍ୟବାଦ ନନା, ଜୟ ଜଗନ୍ନାଥ।
ଲକ୍ଷ୍ମୀ
ଜୟ ଜଗନ୍ନାଥ।
ମୁଁ ପ୍ରସନ୍ନ ମହାରଣା। ମୋର ସମସ୍ତ ଦର୍ଶକମାନଙ୍କୁ ଆଜି ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସାବିତ୍ରୀ ବ୍ରତ, ତେଣୁ ମୁଁ ଆମର ନନ୍ଦରାଣୀଙ୍କ ସାଙ୍ଗରେ ଆସିଛି। ଆଜି ମନ୍ଦିରରେ ପୂଜା ହେଉଛି, ସବୁ ଭଉଣୀମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ପୂଜା କଲେ। ଆଜି ସାବିତ୍ରୀ ବ୍ରତ ବହୁତ ବଢ଼ିଆ ହେଲା। ସବୁ ସଧବା ନାରୀମାନେ ସ୍ୱାମୀଙ୍କ ପାଇଁ ଆଜିର ପୂଜା। ତେଣୁ ବର୍ଷକୁ ଗୋଟିଏ ଦିନ ଯେଉଁ ସ୍ତ୍ରୀ ଲୋକମାନେ ସବୁ ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି, ଠାକୁରଙ୍କ ପାଖରେ ଦୀର୍ଘ ଜୀବନ କାମନା କରନ୍ତି। ତେଣୁ ଆମେ ସେଇ ପରମ୍ପରାକୁ ବଜାୟ ରଖିଛୁ। ବିଶାଖାପାଟଣା ଥାଇ ମଧ୍ୟ ଆମେ ଭୁଲିନୁ ଆମ ପରମ୍ପରା। ତେଣୁ ଆମେ ଆଗକୁ ଏମିତି ପ୍ରତିବର୍ଷ ଏଇ ପୂଜା କରିବୁ। ଆଉ ଜଗନ୍ନାଥ ମନ୍ଦିରରେ ଯେଉଁ ପୂଜାଟା ହେଉଛି, ବିଶେଷ କରି ମାନସ ଭାଇନାଙ୍କ ଯେଉଁ ପୂଜା ବହୁତ ବଢ଼ିଆ, ଲକ୍ଷ୍ମୀଧର ଭାଇନାଙ୍କର ପୂଜା ବହୁତ ବଢ଼ିଆ। ତେଣୁ ଆମେ ସମସ୍ତେ ବହୁତ ଖୁସି।
ଗୀତ ପଥ ଯେ ହେବ ଅନୁମତ। ସାବିତ୍ରୀ କହିଲେ ଆଜିର ପଥ ଆଲୋକିତ, ତୁମେ ମୋ ଜୀବନରେ ସମାତି। ପୁଅ ମୁହଁକୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମ ବାସୀ ଗଲେ ହେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ଧନ୍ୟ ହୋଇଲେ ଚକିତ।
ହଁ, ଏବେ କୁହ।
ନମସ୍କାର, ମୋ ନାଁ ଶୈଳଜା ବିଶ୍ୱାଳ। ଆପଣ ସମସ୍ତେ ମୋତେ ଚିହ୍ନିଛନ୍ତି, ଛୋଟବେଳୁ ତ ଏଇଠି ଜନ୍ମ ହେଇକି ଆସିଛି। ଅଫକୋର୍ସ ନାଭେଲ ଡକୟାର୍ଡ କଲୋନୀର ଗୋଟେ ଏମ୍ପ୍ଲୟର ଝିଅ। ଆମ ଡାଡିଙ୍କ ନାଁ ତ ନିରଞ୍ଜନ ବିଶ୍ୱାଳ। ଯେହେତୁ ଡାଡି ବି ନାହାନ୍ତି, ବଟ୍ ତାଙ୍କ ମେମୋରିଜ ନେକ୍ସଟ ଜେନେରେସନ ସବୁ।
పుట్టేది ఆంధ్ర, కానీ నేను అత్తవారింటికి పెళ్లి చేసుకుని వెళ్ళేది ఒరిస్సా. ఈ పూజ అనేది పర్టికులర్గా సావిత్రి అమావాస్య అంటారు. ఒరిస్సాలోనైతే, ఒరియాలో చెప్పాలంటే అంబ అమావాస్య అంటారు, అంటే మామిడి అమావాస్య.
సావిత్రి అప్పట్లో హస్బెండ్ కోసం ఎలా అయితే పూజ చేసిందో, ఇప్పుడు నా హస్బెండ్ కోసం, నా లైఫ్ కోసం నేను పూజ చేస్తాను. ఇది నా
ମୁଁ ସସ୍ମିତା ଠାକୁର। ଆମେ ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ଆସି ସାବିତ୍ରୀ ଅମାବାସ୍ୟା ପୂଜା କରୁଛୁ। ଏଠି ବହୁତ ବଢ଼ିଆ ହେଉଛି ସବୁ।
ମଞ୍ଜୁ ସାହୁ, ମଞ୍ଜୁ ସାହୁ, ହଜବେଣ୍ଡ ବିକ୍ରମ ସର। ସବୁଦିନ ଆସିକିନା ଆମେ ଜଗନ୍ନାଥ ଏଠି ପୂଜା କରୁଛୁ ସବୁ ସାବିତ୍ରୀ ଅମାବାସ୍ୟା।
ରଶ୍ମିତା ମହାପାତ୍ର। ମୋ ହଜବେଣ୍ଡ ହେଉଛନ୍ତି ବିଭୂତି ଭୂଷଣ ମହାପାତ୍ର। ଆମେ ସବୁବେଳେ ଜଗନ୍ନାଥ ମନ୍ଦିର ଆସିକିରି ପୂଜା କରୁ ସାବିତ୍ରୀ ଅମାବାସ୍ୟା, ଆଉ ବହୁତ ଭଲ ବି ଲାଗେ।
ନମସ୍କାର ଆଜ୍ଞା, ମୋ ନାଁ ସରଲା। ମୁଁ ଏଇଠି ପୂଜା କରିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଲା ପୂଜା କରିକି।
ଆମେ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛୁ।
ସାବିତ୍ରୀ ଅମାବାସ୍ୟା ସବୁ ନାରୀମାନଙ୍କର ଏକ ପବିତ୍ର ପର୍ବ। ପବିତ୍ର ଉପବାସରେ ସମସ୍ତେ ନିଜର ନିତ୍ୟକର୍ମ ସାରି ମନ୍ଦିରରେ ସମସ୍ତେ ଆସି ପହଞ୍ଚିଥାନ୍ତି। ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ଚାରି ବ୍ୟାଚ୍ ପୂଜା ସରିଲାଣି, ପଞ୍ଚମ ବ୍ୟାଚ୍ ଆରମ୍ଭ ହେବ। ଆଉ ତଥାପି ଏବେ ବି ଲୋକ ଆସୁଛନ୍ତି, ଏବେ ବି ଭକ୍ତମାନେ ଆସୁଛନ୍ତି। ଆଉ ସମସ୍ତେ ବହୁତ ଖୁସିରେ ବି ପୂଜା ସାରି ନିଜେ ନିଜେ ବାହୁଡ଼ୁଛନ୍ତି।
ଯା।
ଫାଷ୍ଟ ବ୍ୟାଚରେ ସାରି ଦେଇଛି।
ଆଚ୍ଛା, ଆଉ ଆପଣଙ୍କର କେତେ ବର୍ଷ ହେଲାଣି ବାହାଘର?
ମୋ ବାହାଘର ହେଇଗଲାଣି 35 ବର୍ଷ।
35 ବର୍ଷ, 35 ଇୟର୍ସ, ଗ୍ରେଟ୍। ଆଉ ଆପଣଙ୍କର ଭାଇ ଦଉଛନ୍ତି ଯୋଗାଡ଼ ନା ବାପା ଦଉଛନ୍ତି ଯୋଗାଡ଼? ଯୋଗାଡ଼ କିଏ ପଠାଉଛନ୍ତି, ବାପା ନା ଭାଇ?
ବାପା ତ ନାହାନ୍ତି, ଭାଇ।
ମୁଁ ଡକ୍ଟର ମୋହନ ପାତ୍ର। ଆଜିର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆମର ଓଡ଼ିଆ ସବୁ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସମସ୍ତେ ସୁଖରେ ଖୁସିରେ ରହନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ। ଜୟ ଜଗନ୍ନାଥ।